ଯାଜପୁର କୋରାଇ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ଆନ୍ଦୋଳନ। ରବି ଧାନ ସଂଗ୍ରହ ଅନିୟମିତତା ଅଭିଯୋଗ କରି ଚାଷୀ ଆନ୍ଦୋଳନ କରିଛନ୍ତି। ଟୋକନ ଅବଧି ଶେଷ ହେବାକୁ ଥିବାବେଳେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଉନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ସେମାନଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଧାନ ସଂଗ୍ରହ ପାଇଁ ଯେତିକି ଟାର୍ଗେଟ ଆସିଥିଲା ସେହି ହିସାବରେ ଧାନ କିଣା ସରିଥିବା କହିଛନ୍ତି ସମବାୟ ସମିତିର ସମ୍ପାଦକ।
ସୋସାଇଟିକି ଧାନ ଦେବା ପାଇଁ ଆସିଲା ବେଳେ ଆମର ସୋସାଇଟି ଦାୟିତ୍ୱରେ ଥିବା ପ୍ରେସିଡେଣ୍ଟ, ବର୍ତ୍ତମାନ କୋରେଇ ବ୍ଲକର ସିଓ, ସେ କହିଲେ ଆମ କତିକି କୌଣସି ଚିଠି ଆସିନାହିଁ, ଏଟା 12 ଦିନ ପର୍ଯ୍ୟନ୍ତ ସମୟ ଅଛି, 12 ଦିନ ପର୍ଯ୍ୟନ୍ତ ଆପଣ ଧାନ ଦେଇପାରିବେ, ବ୍ୟସ୍ତ ହୁଅନ୍ତୁନି। ତେଣୁକରି 12 ଦିନକୁ ଲକ୍ଷ୍ୟ କରି ଆମେ ରହିଥିଲୁ। କାଲି ଆମେ ଗୋଟେ ମେସେଜ ପାଇଲୁ ସରକାରଙ୍କ ଏଫ୍ଏଫ୍ଡେଲୁ, ଯେହେତୁ ତୁମେ 7 ଦିନ ଭିତରେ ଧାନ ଦେଇନା, ଯଦି 5 ଦିନ ଭିତରେ ଧାନ ନଦିଅ ତୁମ ଟୋକନକୁ ବାଜ୍ୟାପ୍ତି କ୍ୟାନସଲ୍ କଲା ବୋଲି ଧରି ନିଆଯିବ।
ଟାର୍ଗେଟ୍ 400 କୁଇଣ୍ଟାଲ ଆମକୁ ମିଳିଥିଲା ସମିତିକୁ। 400 କୁଇଣ୍ଟାଲ ସମିତି କିଣିଦେଇଛି ବା 12 ଜଣ ଚାଷୀଙ୍କ ଠାରୁ। 13 ନମ୍ବର ଚାଷୀ ଠାରୁ ଆସିଛନ୍ତି, ସେମାନେ କ'ଣ ମେସେଜ ପାଇଛନ୍ତି, କିନ୍ତୁ ଆମ ପାଖରେ ଟାର୍ଗେଟ୍ ନଥିବାରୁ ଆମେ ଧାନ କିଣିପାରୁନାହୁଁ। ଆମକୁ ଯେଉଁମାନେ ଦରଖାସ୍ତ ଦେଇଥିଲେ ଆଜି ଆସିଛନ୍ତି, ଆମେ ଆମ ଉପରିସ୍ଥ ଅଫିସରଙ୍କୁ ଜଣାଇ ଦେଇଛୁ। ଆମ ହାତରେ ଆଉ କିଛି କରିବାର ନାହିଁ। ଟାର୍ଗେଟ୍ ଯଦି ଆଜି ବି ଆସେ, ଆଜି ବି ଆମେ କିଣିପାରିବୁ। ସେମିତି କିଛି ଏଠି ହେବାର ସମ୍ଭାବନା।
ବିଦ୍ୟୁତ୍ ସଂଯୋଗକୁ ନେଇ ଉତ୍ତେଜନା। ବାଲେଶ୍ୱର ଔପଦା ଥାନା ଚଉପୁର ଗାଁର ବିଦ୍ୟୁତ୍ ସଂଯୋଗକୁ ନେଇ ଉତ୍ତେଜନା ଦେଖାଦେଇଛି। ଗାଁର 5 ଜଣଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଉନଥିଲା। ବିଦ୍ୟୁତ୍ କର୍ମଚାରୀ ଦୁଇଥର ସଂଯୋଗ କରିବାକୁ ଯାଇ ଫେରି ଆସିଥିଲେ। ଏନେଇକି ଅଭିଯୋଗ ପରେ ଔପଦା ପୋଲିସ ଗାଁରେ ପହଞ୍ଚି ଉକ୍ତ ଲୋକଙ୍କ ଘରେ ବିଦ୍ୟୁତ୍ ସଂଯୋଗ କରିଛି।
ଯେଉଁ ଦଶ ବଳପୂର୍ବକ ଆମର ତ ଲାଇନ୍ ଦେବା ପାଇଁ କୁଣ୍ଠିତ ନୁହଁ, ଆମେ ଲାଇନ୍ ନିଅନ୍ତୁ, ଆମକୁ ପାଣିଟା ଛାଡ଼ି ଦିଅନ୍ତୁ, ରାସ୍ତାଟା ଛାଡ଼ି ଦିଅନ୍ତୁ। ଅଭିଯୋଗ କରାହେଇଛି, ତହସିଲ ଅଭିଯୋଗ କରାହେଇଛି। ତହସିଲଦାର କହିଲେ କେସ୍ ହେଇଛି, ଆମେ ସେଠିକି ଯିବୁ ନାହିଁ, ତୁମେ କେସ୍ର ଇଏ କର। ଆମେ ତ ଗରିବ ଲୋକ, ଖଟି ଖାଇବୁ। ଗ୍ରାମବାସୀ କୌଣସି ଅଟକ ନାହାନ୍ତି, ଗ୍ରାମବାସୀର କୌଣସି ଅଭିଯୋଗ ନାହିଁ ଅଟକେଇବା ପାଇଁ। ଗ୍ରାମବାସୀ କହୁଛନ୍ତି ଆମ ସାଙ୍ଗରେ ସହଯୋଗ କର, ତମେ ଲାଇନ୍ ନିଅ।
ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପରେ ଆମେ ଆପଣଙ୍କୁ ଦେଇଦେବୁ।
ସାର୍, ଟିକେ କ'ଣ ସାର୍, ଘଟଣା କ'ଣ ଅଛି ସାର୍? ଲୋକମାନେ ତ ଏଠି ସମସ୍ତେ ବିଦ୍ୟୁତ ଖୁଣ୍ଟକୁ ଧରିକି ସବୁ ଛିଡ଼ା ହେଇଛନ୍ତି ସାର୍, କ'ଣ କହିବେ?
ବଜ୍ରାଘାତରେ ଜଣେ ମୃତ, ଆଉ ଜଣେ ଗୁରୁତର। ଜଗତସିଂହପୁର କୁଜଙ୍ଗ ବ୍ଲକ ସାହାରାଡିଆ ଗାଁରେ ନରହରି ବେହେରା ନାମକ ଜଣେ ଚାଷୀ ବିଲକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରୁ ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କ ପାଖରେ ଥିବା ଅନ୍ୟ ଜଣେ ଚାଷୀ ବାବାଜୀ ବେହେରା ବଜ୍ରପାତରେ ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ କୁଜଙ୍ଗ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ନରହରିଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଥିବା ବାବାଜୀଙ୍କର ଚିକିତ୍ସା ଚାଲିଛି। କୁଜଙ୍ଗ ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ କବ୍ଜାରେ ଲୁହାପଥର ଲୁଟେରା ଗ୍ୟାଙ୍ଗ। କେନ୍ଦୁଝର ବଡ଼ବିଲ ପୋଲିସ ଏକ ଲୁହାପଥର ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ବଡ଼ବିଲ ଥାନା ଅନ୍ତର୍ଗତ କୋହ୍ଲ ବରପଦା ଅଞ୍ଚଳରେ ଥିବା ହଳଦିଆ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ରୁ 70 ଟନ୍ ଫାଇନ୍ସ ପରିବହନ ନିମନ୍ତେ ଖଣି ବିଭାଗକୁ ସିଦ୍ଧାନ୍ତ ମାଇନିଂକୁ ଅନୁମତି ମିଳିଥିଲା। ସିଦ୍ଧାନ୍ତ ମାଇନିଂ ପକ୍ଷରୁ ଯେଉଁମାନଙ୍କୁ ପରିବହନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କର ଅନୁମତି ପତ୍ରକୁ ଦେଖାଇ ଅନ୍ୟ ଏକ ବନ୍ଦ ପଡ଼ିଥିବା କ୍ରସରରୁ ମାଲ ଉଠାଇ ଚୋରାଚାଲାଣ ହେଉଥିଲା। ଖବର ପାଇ ବଡ଼ବିଲ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁଥିରେ ପୋଲିସ 2ଟି ଟ୍ରଲର, ଗୋଟିଏ ଲୋଡର ଏବଂ ବାଇକ୍ ଜବତ କରିଛି। ଏଥିସହ 7 ଜଣଙ୍କୁ ଏନେଇକି ଗିରଫ କରିଛି ପୋଲିସ। ବାଲେଶ୍ୱର ବାଲିଆପାଳ ଥାନା ମଧୁପୁରା କୋଷ୍ଟ କେନାଲ ରୋଡରୁ ଚିତାବାଘର ଛାଲ ଜବତ କରାଯାଇଛି। ତେବେ ଏନେଇକି 3 ଫୁଟ 4 ଇଞ୍ଚ ଲମ୍ବର ଏକ ଚିତାବାଘ ଛାଲ ଜବତ କରିଛି ଲଙ୍ଗଳେଶ୍ୱର ବନ ବିଭାଗ। ବାଲେଶ୍ୱର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲଙ୍ଗଳେଶ୍ୱର ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲୁଥିଲା। ଏହି ସମୟରେ ମଧୁପୁରା କୋଷ୍ଟ କେନାଲ ରୋଡରେ ଜଣେ ବ୍ୟକ୍ତି ବ୍ୟାଗରେ ବାଘ ଛାଲ ଧରି ଘରକୁ ଯାଉଥିଲେ। ତେବେ ବନରକ୍ଷୀଙ୍କୁ ଦେଖିବା ପରେ ଉକ୍ତ ବ୍ୟକ୍ତି ଜଣକୁ ବ୍ୟାଗକୁ ଫୋପାଡ଼ି ଚାଲିଯାଇଥିଲେ। ବାଘ ଛାଲ ଭର୍ତ୍ତି ବ୍ୟାଗଟିକୁ ଜବତ କରି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ଆଣି ଅଧିକ ତଦନ୍ତ କରୁଛି ବନ ବିଭାଗ। ଜବତ ବାଘଛାଲ ଚାନ୍ଦିପୁର ଫରେଷ୍ଟ ରେଞ୍ଜ ଅଫିସକୁ ପଠାଯିବ ବୋଲି ଲଙ୍ଗଳେଶ୍ୱର ବନପାଳ ଏନେଇକି ସୂଚନା ଦେଇଛନ୍ତି। ତେବେ ଫେରାର ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ।
ସାର୍, ରେଞ୍ଜର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରିବା ପାଇଁ ଯାଇଥିଲି। ପେଟ୍ରୋଲିଂ କରୁ କରୁ ବ୍ଲକ ଆମର ଜାମକୁଣ୍ଡା ଲକ୍ ପାଖରୁ ମଧୁପୁରା କେନାଲ ମଝିରେ ଫେରିଲା ବେଳେ ବାଟରେ ଦେଖିଲି ଯେ ଗୋଟିଏ ଲୋକ କାନ୍ଧରେ ବ୍ୟାଗ୍ ନେଇ ଯାଉଥିଲା। ଯିବା ସମୟରେ ସେ ମୋତେ ଦେଖି, ମୁଁ ଯେଉଁ ଖାକି ପିନ୍ଧି ଯାଇଥିଲି, ମୋତେ ଦେଖି ସେ ଫିଙ୍ଗି ଦେଇ ପାଣି ଡେଇଁ ପଳେଇଲା। ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଧରିପାରିଲିନି। ଲାଷ୍ଟ ସେ ବ୍ୟାଗ୍ଟା ଯେଉଁ ପକେଇଥିଲା ସେଠି ଦେଖିଲି, ଦେଖି ଆମ ସେକ୍ସନ୍ ଅଫିସ୍ ନଗେଶ୍ୱରକୁ ନେଇ ଆସିଲି।
ଚୌଦ୍ୱାରରେ ନକଲି ସିମେଣ୍ଟ କାରଖାନା ଠାବ କଲା କମିଶନରେଟ୍ ପୋଲିସ। ଚୌଦ୍ୱାର ବଡ଼ ସାମନ୍ତରାପୁର ଗାଁରେ ଥିବା ଏକ ଖୋଲା ସ୍ଥାନରେ ଏହି ନକଲି ସିମେଣ୍ଟ କାରଖାନା ଚାଲୁଥିଲା।
ଚୌଦ୍ୱାର ପୋଲିସ ପକ୍ଷରୁ କୌଣସି ସୂତ୍ରରୁ ଖବର ପାଇ ଏନେଇକି ଏହି କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଜଣଙ୍କୁ ଅଟକ ରଖିବା ସହିତ ଏଥିରେ ବ୍ୟବହୃତ କଞ୍ଚା ମାଲ ଜବତ କରିଛି ପୋଲିସ। ଏହି କାରଖାନା ଭିତରେ ବହୁ ନାମୀଦାମୀ କମ୍ପାନୀର ସିମେଣ୍ଟ ଜରି ବସ୍ତା ସହିତ 100ରୁ ଅଧିକ ବସ୍ତା ଏବଂ ଖୋଲା ବହୁ ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। ଲକଡାଉନ ସମୟରେ ରାଜଧାନୀର ବିଭିନ୍ନ ହସ୍ପିଟାଲ ସମ୍ମୁଖରେ ଅସହାୟ ଏବଂ ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ଯୁବ ସମାଜସେବୀ କୃଷ୍ଣଚନ୍ଦ୍ର ପ୍ରଧାନ। ସାମାଜିକ ସଂଗଠନ ଆନନ୍ଦ ମାର୍ଗ ସହାୟତାରେ ଗତବର୍ଷ ଲକଡାଉନ ଠାରୁ ଏମିତି ବିଭିନ୍ନ ପ୍ରକାରର ସେବା ଜାରି ରଖିଛନ୍ତି କୃଷ୍ଣଚନ୍ଦ୍ର। ତେବେ ରାଜଧାନୀ ଏମ୍ସ ହସ୍ପିଟାଲ ସହ ବିଭିନ୍ନ ଘରୋଇ ହସ୍ପିଟାଲ, ଏମିତିକି କଟକ ବଡ଼ ମେଡିକାଲ ସମ୍ମୁଖରେ ମଧ୍ୟ ଏହି ସେବା ଯୋଗାଇ ଦିଆଯାଉଛି। ତେବେ ପୂର୍ବରୁ କୃଷ୍ଣଚନ୍ଦ୍ର ମାସ୍କ ବଣ୍ଟନ ସହ ପ୍ରବାସୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଜଳସେବା ପ୍ରଦାନ କରୁଥିଲେ। ଏବେ ଦ୍ୱିତୀୟ ଲହର ବେଳେ ଲକଡାଉନ ସମୟରେ ରନ୍ଧା ଖାଦ୍ୟ ବାଣ୍ଟି ସେ ଯୋଗାଉଛନ୍ତି କୃଷ୍ଣଚନ୍ଦ୍ର।
ଖାଦ୍ୟ ବର୍ତ୍ତମାନ ବାଣ୍ଟୁଛୁ AIIMS hospital, SCB medical, SUM hospital ସବୁଆଡ଼େ ଆମେ ଖାଦ୍ୟ ବଣ୍ଟନ କରୁଛୁ। ଆଉ ଏଇଟା ଆମ ନିଜ ତରଫ ନିଜେ ମୁଁ ଦେଉଛି, ପ୍ଲସ୍ ଆମର ଆନନ୍ଦ ମାର୍ଗ ସଂଗଠନର ବିକି ଭାଇ ଆଉ ଶିବ ସାର୍, ଆମେ ସବୁ ମିଳିତ ମିଶିକି ଦେଉଛୁ, ଖାଦ୍ୟ ବଣ୍ଟନ କରୁଛୁ। ୟା ପୂର୍ବରୁ ଆମେ ଜଳସେବା କରିଥିଲୁ, ଯେଉଁ ଦହି ପାଣି ଦେଉଥିଲୁ। ଆଉ ଲକଡାଉନ୍ ଯେବେଠୁ ଗତ ବର୍ଷଠୁ ଷ୍ଟାର୍ଟ ହେଲାଣି, ସେବେଠୁ ଆମେ ଦାଦନ ଶ୍ରମିକ ଆଉ ଲକଡାଉନ୍ର ଯେଉଁ ଇଏ ସବୁ ଅଛନ୍ତି ସମସ୍ତଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଥିଲୁ। ଏଇଟା ଯେପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ସେ ପର୍ଯ୍ୟନ୍ତ ଆମେ ଦେଉଥିବୁ।
ବ୍ରହ୍ମଗିରିରେ ଏକ ଗ୍ରାମ୍ୟ ନ୍ୟାୟାଳୟର ଲୋକାର୍ପିତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମୋଡ୍ରେ ଏହାର ଲୋକାର୍ପିତ କରିଛନ୍ତି। ତେବେ ଏହି ଅବସରରେ ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ବ୍ରହ୍ମଗିରି ବ୍ଲକ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅନେକ ଆଇନଜୀବୀଙ୍କ ସହ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ନ୍ୟାୟାଳୟରେ ଉଭୟ ଅପରାଧିକ ମାମଲା ଏବଂ ଜମି ସଂକ୍ରାନ୍ତୀୟ ମାମଲା ବିଚାର କରାଯିବ। ପୁରୀ ସଦର, ବ୍ରହ୍ମଗିରି ଏବଂ ଅରଖପୁର ମେରାଇନ୍ ଥାନାକୁ ଏହାର ପରିସରଭୁକ୍ତ କରାଯିବ। ଏହାଦ୍ୱାରା ବର୍ଷ ବର୍ଷ ଧରି ପଡ଼ି ରହିଥିବା ମାମଲାର ବିଚାର ସହ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ମିଳିବାର ଆଶା ରଖାଯାଇଛି।
ଭର୍ଚୁଆଲ ମୋଡ଼ରେ ଅନରେବୁଲ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଆଜି ଓପନ୍ କଲେ ଏବଂ ଆର ପର୍ପଜ୍ ହେଲା ଯେ ଇମିଡ଼ିଏଟଲି ସ୍ପିଡ଼ିଲି କେମିତି ଡିସ୍ପୋଜ୍ ହେବ, କେସ୍ ଗୁଡ଼ା ଡିସ୍ପୋଜ୍ ଅଫ୍ ହେବ ସେଇ।
ଆଜି ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଉଦ୍ଘାଟିତ ହୋଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କ କରକମଳରେ ଭର୍ଚୁଆଲ ମୋଡ଼ରେ ଏଟାକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପୁରା ଜିଲ୍ଲା ପ୍ରଶାସନ, ଆମ ବ୍ରହ୍ମଗିରି ଅଞ୍ଚଳବାସୀ ସମସ୍ତେ କେଉଁଠି ନା କେଉଁଠି ଉପସ୍ଥିତ।
ଆନନ୍ଦପୁରରେ ନିୟମ ଉଲ୍ଲଂଘନ କରି ଖୋଲାଯାଇଥିବା ଦୋକାନ ସିଲ୍। ଗତକାଲି ଗୋଟିଏ ଲୁଗା ଦୋକାନକୁ ସିଲ୍ କରି 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଆଜି ମଧ୍ୟ ସମାନ ପ୍ରକ୍ରିୟାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ଯାଞ୍ଚ କରାଯାଉଛି। ସକାଳେ ଶ୍ରୀରାମ ଡ୍ରେସ୍ ହାଉସ୍ ଏବଂ ମାମାଲି ଡ୍ରେସ୍ ହାଉସ୍ର ଗୋଦାମକୁ ସିଲ୍ କରିଛି ପ୍ରଶାସନ। ମାମାଲି ଡ୍ରେସ୍ ଦୋକାନକୁ 10,000 ଟଙ୍କା ଜରିମାନା କରାଯାଇଛି। ଆଗକୁ ସାବିତ୍ରୀ ବ୍ରତ ଏବଂ ରଜ ପର୍ବ ଥିବାରୁ ଜନଗହଳିକୁ ରୋକିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ବିଡିଓ, ଘସିପୁରା ତହସିଲଦାର ବଜାର ବଜାର ବୁଲି ଦୋକାନରେ ତଦାରଖ କରିଥିଲେ। ରାଜ୍ୟରେ 24 ଘଣ୍ଟାରେ 6019 କରୋନା ସଂକ୍ରମିତ ଚିହ୍ନଟ। ଏଥିରୁ କ୍ୱାରେଣ୍ଟାଇନ୍ରୁ 3397 ଏବଂ ଲୋକାଲ କେସ୍ 2622। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂଖ୍ୟାକୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,31,129କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ 43 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 5 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 4 ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି।